ଶୃଙ୍ଗାର ପରେ ସାମ୍ନାକୁ ଆସିଲା ରାମଲାଲାଙ୍କ ମୂର୍ତ୍ତିର ଫଟୋ। ଫୁଲ ଏବଂ ଅଳଙ୍କାରରେ ଆଭୂଷିତ ହୋଇଛନ୍ତି ରାମଲାଲା। ଅଙ୍ଗବସ୍ତ୍ର ଏବଂ ନାନା ଅଳଙ୍କାରରେ ସୁସଜ୍ଜିତ ପ୍ରଭୁ ଶ୍ରୀରାମ। ଦିବ୍ୟ ମୂର୍ତ୍ତି ଦେଖି ଭାବବିହ୍ୱଳ ଭକ୍ତ। ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଅପେକ୍ଷା। ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ରାମ ମନ୍ଦିର। ଭଳି କି ଭଳି ଫୁଲରେ ମନ୍ଦିରର ଭିତର ଏବଂ ବାହାରେ ଚାଲିଛି ସାଜସଜ୍ଜା। ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯିବାକୁ ଆସିଛି 1100 ଟନ୍ ଫୁଲ। ଏପଟେ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପୂର୍ବରୁ ନବକୁଣ୍ଡରେ ଚାଲିଛି ହୋମଯଜ୍ଞ। ଆଜି 81 କଳସ ଔଷଧୀୟ ଜଳରେ ସ୍ନାନ କରିବେ ପ୍ରଭୁ ଶ୍ରୀରାମ। ରାମାୟଣ ଅଯୋଧ୍ୟା, ରାମମୟ ଅଯୋଧ୍ୟା ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବାକୁ ଅଯୋଧ୍ୟାକୁ ଛୁଟିଛି ଶ୍ରଦ୍ଧାଳୁଙ୍କର ସୁଅ। କିଏ ରାମ ସୀତାଙ୍କର ବେଶରେ ସଜେଇ ହୋଇଛନ୍ତି ତ କିଏ ପ୍ରଭୁଙ୍କର ପାଇଁ ଗାଉଛନ୍ତି ଗୀତ। ରଙ୍ଗୀନ ଆଲୋକମାଳାରେ ଝଲସୁଛି ରାମନଗରୀ। ଓଡ଼ିଆ ଶିଳ୍ପୀଙ୍କ ଭାସ୍କର୍ଯ୍ୟ କଳାରେ ଝଟକୁଛି ଅଯୋଧ୍ୟା ରାମ ମନ୍ଦିର। ଶତାଧିକ ଓଡ଼ିଆ ମନ୍ଦିରରେ ଛାଡ଼ିଛନ୍ତି ନିଜ କଳାର ଛାପ। କଠିନ ପରିଶ୍ରମ ଦ୍ୱାରା ନିହାଣ ମୁନରେ ପଥରକୁ କରିଛନ୍ତି ଜୀବନ୍ତ। ଓଡ଼ିଆ ଶିଳ୍ପୀଙ୍କ କାମକୁ ନେଇ ଗର୍ବିତ ପରିବାର ଏବଂ ଗ୍ରାମବାସୀ। ବାଲେଶ୍ୱର ସୋରରୁ ଦେଖିବା ରିପୋର୍ଟ। ହାଇକୋର୍ଟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା। ନିଯୁକ୍ତି ଉପରେ ହାଇକୋର୍ଟଙ୍କ ଅଙ୍କୁଶ। 24 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିବ ନାହିଁ। ଧାର୍ଯ୍ୟ ତାରିଖରେ ହୋଇପାରିବ ଡକୁମେଣ୍ଟ ଭେରିଫିକେସନ। 24ରେ ମାମଲାର ପରବର୍ତ୍ତୀ ଶୁଣାଣି। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି। ଆଜି ପାଇଁ 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି ସମ୍ଭାବନା। 50 ମିଟରକୁ ଖସିଯାଇପାରେ ଭିଜିବିଲିଟି। ଆଗାମୀ ସପ୍ତାହ ଭିତରେ ରାଜ୍ୟରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଚିଲିକାରେ ଡଲଫିନ୍ ଗଣନା ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଗଣନା କାର୍ଯ୍ୟ। 18ଟି ଟିମ୍ ନିୟୋଜିତ। ବାଇନାକୁଲାର ଏବଂ ଜିପିଏସ୍ ଟ୍ରାକିଂ ଦ୍ୱାରା ଏଲ୍ଟିଏସ୍ ପଦ୍ଧତିରେ ଚାଲିଛି ଗଣନା। ବୈଜ୍ଞାନିକ ଏବଂ ଡଲଫିନ୍ ବିଶେଷଜ୍ଞ ଟିମ୍ରେ ସାମିଲ। ଚିଲିକାରେ ଭସା ପୋଲ ଏବଂ ଡଙ୍ଗା ଚଳାଚଳ ବନ୍ଦ। ବରଗଡ଼ରେ ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ପଞ୍ଚମ ଦିନରେ ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ଏବଂ କାଳିଆ ଦଳନ ସମ୍ପନ୍ନ। ଆଜି ମଥୁରାରେ ରଙ୍ଗସଭା। ଗୋପପୁରରେ ଆୟୋଜିତ ହେବ ଶ୍ରୀକୃଷ୍ଣଙ୍କ ଦ୍ୱାରା ଗୋପୀଙ୍କର ବସ୍ତ୍ର ଚୋରି। ଏପଟେ ମଞ୍ଚରେ ଜଗନ୍ନାଥଙ୍କ ନାଁ ଶୁଣି ରାଗିଗଲେ କଂସ ମହାରାଜ। ବିଧାୟିକା ରୀତା ସାହୁଙ୍କୁ 70 ଲକ୍ଷ ସ୍ୱର୍ଣ୍ଣମୁଦ୍ରା ଫାଇନ୍।